ଭୋଟ ଚୋରିକୁ ନେଇ ଜାତୀୟ ରାଜନୀତି ସରଗରମ। ରାହୁଲ ଗାନ୍ଧୀ ଦେଲେ ସାଂଘାତିକ ପ୍ରମାଣ। ବେଙ୍ଗାଲୁରୁର ଏକ ଛୋଟ ଘରେ 80 ଭୋଟର। ଘର ମାଲିକ କହିଲେ, ପୂର୍ବରୁ ରହିଥିବାରୁ ଭୋଟର ତାଲିକାରେ ରହିଛି ଭଡ଼ାଟିଆଙ୍କ ନାଁ। ସେପଟେ ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ନେଇ ସଂସଦ ହୁଲସ୍ଥୁଲ। ସୋମବାର ଯାଏ ଗୃହ ମୁଲତବୀ। ଉତ୍ତରାଖଣ୍ଡ ଧରାଲିରେ ମାଟି ତଳୁ ଜୀବନ ଖୋଜା। ସେନା ପକ୍ଷରୁ ଜୋରସୋର ରେସ୍କ୍ୟୁ ଅପରେସନ। ବର୍ତ୍ତମାନ ସୁଦ୍ଧା 566 ଜଣ ସ୍ଥାନାନ୍ତର। ଆହୁରି 300 ଜଣଙ୍କୁ ଉଦ୍ଧାର ଲାଗି ପ୍ରୟାସ ଜାରି। ହେଲିକପ୍ଟର, ଡଗ୍ ସ୍କ୍ୱାଡ୍ ସହ ରାଡାର ଦ୍ୱାରା ଚାଲିଛି ଅପରେସନ। ଧ୍ୱସ୍ତ ବିଧ୍ୱସ୍ତ ଧରାଲି ଗାଁର ଫଟୋ ଉତ୍ତୋଳନ କଲା ସାଟେଲାଇଟ୍। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଧାମି। ସହମତି ଭିତ୍ତିରେ ସହବାସର ବୟସ ହ୍ରାସକୁ କେନ୍ଦ୍ର ସରକାରଙ୍କ କଡ଼ା ବିରୋଧ। 18 ବର୍ଷର ବୟସ ସୀମା ସପକ୍ଷରେ ସୁପ୍ରିମକୋର୍ଟ ଦୃଢ଼ ଯୁକ୍ତି ଉପସ୍ଥାପନ କଲେ। ବୟସ ହ୍ରାସ କଲେ ଶୋଷଣର ଶିକାର ହେବେ କିଶୋର କିଶୋରୀ। ସହବାସର ବୟସ ସୀମାକୁ 16 ବର୍ଷ କରିବାକୁ ହୋଇଥିଲା ପିଆଇଏଲ୍। ଆୟକର ବିଲ୍ 2025 ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ଗତ ଫେବୃଆରୀ 13ରେ ଆଗତ ହୋଇଥିଲା ବିଲ୍। ଆସନ୍ତା 11 ତାରିଖରେ ଆସିବ ଆୟକର ବିଲ୍ର ନୂତନ ସଂସ୍କରଣ। 6 ଦଶନ୍ଧି ଧରି ଥିବା ସମସ୍ୟା ଦୂର କରିବାକୁ ନିଷ୍ପତ୍ତି। ସରଳ ହେବ ବ୍ୟବସ୍ଥା। ପ୍ରତ୍ୟକ୍ଷ ଟିକସ ଢାଞ୍ଚାରେ ଆସିବ ପରିବର୍ତ୍ତନ। ଦିଗପହଣ୍ଡିରେ ପୁଣି ବ୍ୟାପିଲା ଝାଡ଼ାବାନ୍ତି। ଡାଇରିଆରେ ଆକ୍ରାନ୍ତ ହୋଇ ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଅନ୍ୟ 3 ଆକ୍ରାନ୍ତ ଗୁରୁତର ଥିବା ସୂଚନା। ମେଡିକାଲ ଯିବାକୁ ମନା କରିବାରୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବଢ଼ିଲା ଚିନ୍ତା। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଆକ୍ରାନ୍ତଙ୍କୁ ବୁଝାସୁଝା କରି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ କରୁଛନ୍ତି ଉଦ୍ୟମ। ଗଞ୍ଜାମ ସାନଖେମୁଣ୍ଡିର ଏକ ଘରୋଇ ନର୍ସିଂହୋମ୍ ସିଲ୍। କାଗଜପତ୍ର ଯାଞ୍ଚ କରିବା ପରେ ସିଲ୍ କଲା ପ୍ରଶାସନ। ଜଣେ ମହିଳା ଓ ନବଜାତ ମୃତ୍ୟୁ ପରେ ଆକ୍ସନ। ଚିକିତ୍ସା ଅବହେଳାରୁ ଦୁଇ ଜୀବନ ଯାଇଥିବାର ହୋଇଥିଲା ଅଭିଯୋଗ। ମାଲିକ ଓ ଏନ୍ଏମ୍ ନାଁରେ ରୁଜୁ ବି ହୋଇଛି ମାମଲା। କେନ୍ଦ୍ରାପଡ଼ା ଛାତ୍ରୀ ଆତ୍ମହୁତି ମାମଲା ଦ୍ୱିତୀୟ ଦିନରେ ଘଣ୍ଟା ଚକଟା। ଏସ୍ପିଙ୍କ ଛାନଭିନ୍। କହିଲେ, କାହାକୁ ଗିରଫ କି ରଖାଯାଇନି ଅଟକ। ଫରେନ୍ସିକ୍ ଟିମ୍ ବି କରିଛି ଯାଞ୍ଚ। ନିଷ୍କର୍ଷ ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ସେପଟେ ପୁରୁଷ ବନ୍ଧୁଙ୍କ ପରିବାର ଅଭିଯୋଗ, ଝିଅକୁ ମାରି ଦେଇଛନ୍ତି ବାପା। ନାରୀ ନିର୍ଯାତନା ପ୍ରସଙ୍ଗରେ ବିଜେଡିର ଡିଜିପିଙ୍କୁ ସ୍ମାରକପତ୍ର।